ଚାନ୍ଦବାଲି ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣାଜନିତ ବୀମାରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ଚାନ୍ଦବାଲି ଶାଖା ଅଧୀନସ୍ଥ ମାଧବପୁର ସେବା ସମବାୟ ସମିତିର ଚାଷୀ ମହେଶ୍ୱର ଦାସ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ବେଳେ ତେନ୍ତୁଳିଡିହି ସେବା ସମବାୟ ସମିତିର ଚାଷୀ ଉପେନ୍ଦ୍ର ଦାସଙ୍କ ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିଲା। ଏଥିନେଇ ଏହି ଦୁଇ ପରିବାରକୁ ଦୁର୍ଘଟଣାଜନିତ ବୀମାରାଶି ପ୍ରଦାନ କରାଯାଇଛି। ଏହି ବୀମାରାଶି ପ୍ରଦାନ କାର୍ଯ୍ୟକ୍ରମରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କା, ପରିଚାଳନା ନିର୍ଦ୍ଦେଶକ ଲମ୍ବୋଦର ଦାସ, ଚାନ୍ଦବାଲି ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ଏହି ଦୁର୍ଘଟଣାର ଶିକାର ହୋଇଥିବା ଦୁଇ ପରିବାରକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମାଧବପୁର, ତେନ୍ତୁଳିଡିହି, ତୋଟାପଡ଼ା, ଗୋପୀନାଥପୁର, ବାଲିଗାଁ ଆଦି ସେବା ସମବାୟ ସମିତିର ସମ୍ପାଦକମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।